ଆଜି ଭୁବନେଶ୍ୱର ଡମଣା ଛକଠାରେ ସିପିଆଇ ଏଆଇଟିୟୁସି ପକ୍ଷରୁ ଭାରତ ବନ୍ଦ ସଫଳ ହୋଇଛି। ଶହ ଶହ ମହିଳା ମଧ୍ୟ ଏହି ବନ୍ଦରେ ଅଂଶଗ୍ରହଣ କରିଥିଲେ। ବିଜେପି ସରକାରଙ୍କ ଶ୍ରମ କୋଡ୍ ଲାଗୁ ଏବଂ ଶ୍ରମିକ ମାରଣନୀତିକୁ ବିରୋଧ କରି 10ଟି ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛନ୍ତି। ଶଙ୍କର୍ଷଣ ବାରିକ ଏହି ବନ୍ଦରେ ମୁଖ୍ୟ ପୁରୋଧା ହୋଇ ସମସ୍ତଙ୍କ ସହଯୋଗ ଏବଂ ସମର୍ଥନ ନିହାତି ଆବଶ୍ୟକ କହିଥିଲେ। ସରକାର ଯଦି ଏହାକୁ ପ୍ରତ୍ୟାଖ୍ୟାନ ନ କରନ୍ତି, ତେବେ ଆଗକୁ ଏହା ଭୟଙ୍କର ରୂପ ନେବ।
ପରିଚୟ ଦେଇ।
ହଁ, ମୁଁ Nrusingha Behera, CPI state council member. ବର୍ତ୍ତମାନ ଆଜି ଯେଉଁ ଆମର ବାମପନ୍ଥୀ ଦଳମାନେ ଏବଂ ତାଙ୍କର ସହଯୋଗୀ ଶ୍ରମିକ ସଂଗଠନମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଏଇଟା ବଞ୍ଚିବାର ରାସ୍ତା ନେଇ ଆନ୍ଦୋଳନ ଡାକରା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠି ଶ୍ରମିକମାନଙ୍କର ସୁବିଧା ନାହିଁ, ମହିଳାମାନଙ୍କର ସୁବିଧା ନାହିଁ, ଶିକ୍ଷାନୀତିରେ ବ୍ୟବସ୍ଥା ନାହିଁ, ଏଠି ଡାକ୍ତରଖାନାର ବ୍ୟବସ୍ଥା ନାହିଁ, ଏଠି ଇଲେକ୍ଟ୍ରିକ୍ ବାରମ୍ବାର କଟୁଛି, ତାକୁ ସଜାଡ଼ିବାକୁ ଲୋକ ନାହାନ୍ତି। ଏଇ ଯେଉଁ ଅବ୍ୟବସ୍ଥା ଭିତରେ ନାହିଁ ନାହିଁରେ ସରକାର ଚାଲିଛି, ଏହାକୁ ସଜାଡ଼ିବା ଦରକାର। ତେଣୁ ଆଜି ଶ୍ରମିକ ଶ୍ରେଣୀ ତା'ର ବଞ୍ଚିବାର ବ୍ୟବସ୍ଥା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି। 8 ଘଣ୍ଟା ଜାଗାରେ ଯେଉଁ 12 ଘଣ୍ଟା କରାହେଇଛି, 12 ଘଣ୍ଟା ସ୍ତ୍ରୀ ଲୋକମାନେ କରିପାରିବେନି, ତେଣୁ ତାଙ୍କୁ ବାତିଲ କରିବା ଦରକାର ଏବଂ ଶ୍ରମିକମାନଙ୍କୁ ଯାହା ନ୍ୟାଯ୍ୟ ଦାବି ଦରକାର। ତେଣୁ ଆଜି ଏଇ ଯେଉଁ ରାସ୍ତା ରୋକ ଆମେ କରିଛୁ, ଏଥିରେ ଲୋକମାନେ କେତେ ବୁଝୁଛନ୍ତି, କେତେ ନ ବୁଝୁଛନ୍ତି, ଏଇଟା ଶ୍ରମିକଙ୍କର 150 କୋଟି ଲୋକମାନଙ୍କର ସମସ୍ୟା। କିଏ ମିଛ କହୁ ବା ସତ କହୁ, ଜଣେ ଜିଲ୍ଲା ପରିଷଦକୁ ନେଇଗଲା ଯେ ଲୋକଙ୍କୁ ସମସ୍ତଙ୍କୁ ନେଇଗଲା, 150 କୋଟି ଲୋକଙ୍କୁ ନେଇଗଲା, ତାର ମାନେ କିଛି ନାହିଁ। ଯେତେ ଏମ୍ଏଲ୍ଏ ନିଅନ୍ତୁ, MP ନିଅନ୍ତୁ, କିଏ ହାତ ଟେକି ପଇସା ଖାଇକି, ତା ଅର୍ଥ ନୁହେଁ ଲୋକ ତା ଦେହରେ ଅଛନ୍ତି। ଲୋକ ତାଙ୍କ ସୁବିଧା ପାଇଁ ଅଛନ୍ତି। ଲୋକଙ୍କର ଯେତେବେଳେ ଅସୁବିଧା ହେବ, ସେମାନେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ, ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ସେ ଚେଷ୍ଟା କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପରିଚୟ ଦେଇ।
ହଁ, ମୁଁ Nrusingha Behera, CPI state council member. ବର୍ତ୍ତମାନ ଆଜି ଯେଉଁ ଆମର ବାମପନ୍ଥୀ ଦଳମାନେ ଏବଂ ତାଙ୍କର ସହଯୋଗୀ ଶ୍ରମିକ ସଂଗଠନମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଏଇଟା ବଞ୍ଚିବାର ରାସ୍ତା ନେଇ ଆନ୍ଦୋଳନ ଡାକରା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଠି ଶ୍ରମିକମାନଙ୍କର ସୁବିଧା ନାହିଁ, ମହିଳାମାନଙ୍କର ସୁବିଧା ନାହିଁ, ଶିକ୍ଷାନୀତିରେ ବ୍ୟବସ୍ଥା ନାହିଁ, ଏଠି ଡାକ୍ତରଖାନାର ବ୍ୟବସ୍ଥା ନାହିଁ, ଏଠି ଇଲେକ୍ଟ୍ରିକ୍ ବାରମ୍ବାର କଟୁଛି, ତାକୁ ସଜାଡ଼ିବାକୁ ଲୋକ ନାହାନ୍ତି। ଏଇ ଯେଉଁ ଅବ୍ୟବସ୍ଥା ଭିତରେ ନାହିଁ ନାହିଁରେ ସରକାର ଚାଲିଛି, ଏହାକୁ ସଜାଡ଼ିବା ଦରକାର। ତେଣୁ ଆଜି ଶ୍ରମିକ ଶ୍ରେଣୀ ତା'ର ବଞ୍ଚିବାର ବ୍ୟବସ୍ଥା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି। 8 ଘଣ୍ଟା ଜାଗାରେ ଯେଉଁ 12 ଘଣ୍ଟା କରାହେଇଛି, 12 ଘଣ୍ଟା ସ୍ତ୍ରୀ ଲୋକମାନେ କରିପାରିବେନି, ତେଣୁ ତାଙ୍କୁ ବାତିଲ କରିବା ଦରକାର ଏବଂ ଶ୍ରମିକମାନଙ୍କୁ ଯାହା ନ୍ୟାଯ୍ୟ ଦାବି ଦରକାର। ତେଣୁ ଆଜି ଏଇ ଯେଉଁ ରାସ୍ତା ରୋକ ଆମେ କରିଛୁ, ଏଥିରେ ଲୋକମାନେ କେତେ ବୁଝୁଛନ୍ତି, କେତେ ନ ବୁଝୁଛନ୍ତି, ଏଇଟା ଶ୍ରମିକଙ୍କର 150 କୋଟି ଲୋକମାନଙ୍କର ସମସ୍ୟା। କିଏ ମିଛ କହୁ ବା ସତ କହୁ, ଜଣେ ଜିଲ୍ଲା ପରିଷଦକୁ ନେଇଗଲା ଯେ ଲୋକଙ୍କୁ ସମସ୍ତଙ୍କୁ ନେଇଗଲା, 150 କୋଟି ଲୋକଙ୍କୁ ନେଇଗଲା, ତାର ମାନେ କିଛି ନାହିଁ। ଯେତେ ଏମ୍ଏଲ୍ଏ ନିଅନ୍ତୁ, MP ନିଅନ୍ତୁ, କିଏ ହାତ ଟେକି ପଇସା ଖାଇକି, ତା ଅର୍ଥ ନୁହେଁ ଲୋକ ତା ଦେହରେ ଅଛନ୍ତି। ଲୋକ ତାଙ୍କ ସୁବିଧା ପାଇଁ ଅଛନ୍ତି। ଲୋକଙ୍କର ଯେତେବେଳେ ଅସୁବିଧା ହେବ, ସେମାନେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବେ, ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ସେ ଚେଷ୍ଟା କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଚାଷୀ ଆନ୍ଦୋଳନ ଯେଉଁ କରୁଛନ୍ତି, ତାର ଦାବିରେ ଆମ କିନ୍ନର ସଂଗଠନ ମଧ୍ୟ ସହଯୋଗ କରିବା କଥା। କିନ୍ତୁ ଯେଉଁମାନେ ଚାଷୀ ନେତା ଅଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ସେମାନେ ସର୍ବପ୍ରଥମେ ଚାଷ କରନ୍ତୁ, ତାପରେ ଯାଇକିନି ଆନ୍ଦୋଳନକୁ ଓହ୍ଲାନ୍ତୁ। ଏବଂ ସରକାରଙ୍କୁ ଗୋଟିଏ କଥା କହିବୁ କି ଧାନରେ ସବସିଡ଼ି ଦେବା ମାନେ କେବଳ ସବସିଡ଼ି ଦେଲେ ହେବ ନାହିଁ ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କ ପାଇଁ ଏଜୁକେସନ୍ ସିଷ୍ଟମ୍ ଦରକାର।
ପିଲାମାନେ ଚାଷ ଉପରେ କେତେ ଜ୍ଞାନ ଅର୍ଜନ କରିଛନ୍ତି, ଚାଷର ଫାଇଦା ଶିଖାଇବା ଦରକାର, ନା କି ସବସିଡ଼ି ଦେଇ ଚାଷୀ ଆନ୍ଦୋଳନକୁ ବଢ଼ାଇବା ଦରକାର। ଚାଷୀ ଆନ୍ଦୋଳନ କରିବା ନିହାତି ଦରକାର ଏବଂ ଚାଷୀଙ୍କ ବିଷୟରେ ସରକାର ଶୁଣିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ସେମାନଙ୍କର ପିଲାଙ୍କର ଶିକ୍ଷା, କିନ୍ନରମାନଙ୍କର, ଚାଷୀମାନଙ୍କୁ ମଧ୍ୟ ସବସିଡ଼ି ଏବଂ ସହଯୋଗ ଦେବା ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।
ଘର ଧୀରକୁଟି ସାହି।
କୋଉ ଏ ସମସ୍ୟା ନେଇକି ଆଜି ରାଜରାସ୍ତାରେ?
ସମସ୍ୟାରେ ବହୁତ ଲୋକ ହତାଶ ହେଲାଣି, ଗରିବମାନେ ଚଳିବାକୁ ଅସୁବିଧା। ଯେତେବେଳେ ଇନ୍ଦିରା ଇଏ ଥିଲା ଆମର କ'ଣ
ଇନ୍ଦିରା ନା କଣ?
ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲା।
ସରକାର ଅଣଦେଖା କରୁଛନ୍ତି, କ'ଣ କହିବେ ସରକାର?
କୋଉ ସରକାର କହିବ? ମୋହନ ମାଝୀ କି? ମୋହନ ମାଝୀ।
ଆପଣ ଡବଲ ଇଞ୍ଜିନ ସରକାର ଯୋଉ ଆଇଛନ୍ତି, ବିଛେ ନେଇ କ'ଣ?
ସେ କିଛି କରିପାରିବନି।
ସେ କଣ?
କିଛି କରିପାରିବନି। ହେଲା, ଗରିବମାନେ ଖାଇବା ପାଇଁ ହତାଶ ହେଲା, ସବୁ ଦରଦାମ ବଢ଼େଇଦେଲା। କେମିତି ଚଳିବ ଲୋକ? କେମିତି ଚଳିବ ଲୋକ? ହଁ ବା, ବିଜୁ ବାବୁ ଆଗରେ ଆମର ଅଛି ଏଠି, ଚଳିବା କେତେ ଅସୁବିଧା ହେଉଛି। ନବୀନ ପଟ୍ଟନାୟକ 25 ବର୍ଷ ଶାସନ କରିତେ କେହି ହତାଶ ହେଇନଥିଲା। ଯା ଲୋକ ଭଲ ଖୁସିରେ ଚଳୁଥିଲା। ଏ ଦୋକାନ ପଟା ସବୁ ଭାଙ୍ଗିଦେଲା, ଲୋକ ଚଳିବ କେମିତି? ଗରିବମାନଙ୍କୁ ତାଲା ପକେଇ ରଖିଦେଲା, ଚାବି ପକେଇ ଦୋକାନ ସବୁ। ହେଁ, ଚଳିବ କେମିତି? ଚଳିବାକୁ କିଛି ଅସୁବିଧା ହେଉଛି ସମସ୍ତଙ୍କର, ବହୁତ ଅସୁବିଧା। ଭତ୍ତା କହିଲା 3000 ଭତ୍ତା ଦେବୁ ବୋଲେ ଭତ୍ତା ଦେଉଛି କାହିଁ ଲୋକକୁ? ଖାଲି ମୁହଁ ବୁଲେଇ ଯାଉଛି, କହିଯାଉଛି, ଚୁବାଇ ବସି ଯାଉଛି। ବସିଲେ ଆଉ ଚଳିବ ନାହିଁ। ଯାହା ହେଉଛି ପୁରା ଲାଗିବ, ସବୁ ଯାହା ଆମର ଲାଗିବ, ଲୋକ ଛାଡ଼ିବ ନାହିଁ।
ନାଇଁ, ସେ ଆପଣ ତ ଭାବୁଛନ୍ତି ଯେ ସରକାର ଆପଣଙ୍କ ଏଇ ସମସ୍ୟା ମାନେ ବୁଝିବେ ବୋଲି?
ଇଏ ବୁଝିଲା ଭଳିଆ ମୋତେ ଲାଗୁନି।
କ'ଣ କରିବେ?
ସିଏ କ'ଣ କରିବ, ଆମର ସେଟା ଲାଗିବା।
କ'ଣ କରିବେ ଯଦି ସରକାର ନ
আমরা ଲଢ଼େଇ କରିବା, ଛାଡ଼ିବାନି।
ସାମ୍ନାକୁ?
ଲଢ଼େଇ କରିବା, ଛାଡ଼ିବାନି। କାହିଁକି ଛାଡ଼ିବା? କ'ଣ ପାଇଁ? ଯଦି ଆମ କଥା ନ ବୁଝିବ, ଛାଡ଼ିବ କାହିଁକି? କ'ଣ ପାଇଁ?
ଭାରତୀୟ ବନ୍ଦରେ ଦଳେ ଯୋଗ ଦିଅ। ବନ୍ଦ ସଫଳ ହେଲା, ସରକାର ବନ୍ଦ ସଫଳ ହେଲା। ଆମର ଦାବି ନ୍ୟାଯ୍ୟ, ସରକାର ତୁମେ ମାନି ନିଅ। 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କରିବା ଆମର ଦାବି। 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କରିବା ଆମର ଦାବି। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଯୋଗାଇ ଦେବା ଆମର ଦାବି। 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କରିବା ଆମର ଦାବି। ଶୀତଳ ଭଣ୍ଡାର ଯୋଗାଇ ଦେବା ଆମର ଦାବି। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଯୋଗାଇ ଦେବା ଆମର ଦାବି। ବେକାରୀକୁ ବେକାରୀ।
ଚ୍ୟାନେଲ ସାର୍, ଆପଣ ଟିକେ ସଂକ୍ଷେପ ପରିଚୟ ଦେଇକି କୁହନ୍ତୁ।
ମୁଁ ସିପିଆଇର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର, ଶଙ୍କର୍ଷଣ ବାରିକ। ଆଜି ଶ୍ରମିକ ଶ୍ରେଣୀ 10ଟି ଟ୍ରେଡ୍ ୟୁନିୟନ୍ ଏବଂ ବାମପନ୍ଥୀ ଦଳ 10ଟି ଟ୍ରେଡ୍ ୟୁନିୟନ୍ ଡାକରାରେ ପଲ୍ଲୀଠୁ ଦିଲ୍ଲୀ ବନ୍ଦ ଡାକରା ଦେଇଛନ୍ତି। ଶ୍ରମିକ ଶ୍ରେଣୀଙ୍କର ଆହ୍ୱାନ, ଶ୍ରମଜୀବୀଙ୍କର ଆହ୍ୱାନ ଏବଂ ଆପଣ ଜାଣିଛନ୍ତି, ଖାସ କରିକି ଯେଉଁ ବେକାରୀ ସମସ୍ୟା, ତାକୁ ନେଇକି ଆଜି ରାସ୍ତା ଚକ ଅଖ ବନ୍ଦ ଡାକରା ଆମେ ଦେଇଛୁ। ଆଜି ଆପଣ ଜାଣିଥିବେ, ବିଜେପି କ୍ଷମତାକୁ ଆସିଲା ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେଥିମଧ୍ୟରୁ 44ଟି ଶ୍ରମ କୋଡ଼କୁ ଆଣିକି ଚାରୋଟି ଶ୍ରମ କୋଡ଼ କରିଛି। ଆମେ ତାକୁ କହୁଛୁ ବାତିଲ କରନ୍ତୁ। 2025 ଯେଉଁ ବିଜୁଳି ବିଲ୍, ତାକୁ ପ୍ରତ୍ୟାହାର କରନ୍ତୁ। ସେ ଆଇନ ଆମେ ଚାହୁଁଛୁ ପ୍ରତ୍ୟାହାର କରାଯାଉ। ଏବଂ ତା ସହିତ ଆପଣ ଜାଣିଥିବେ, ତିନି ଜଣଙ୍କର ଯେଉଁ ତିନୋଟି ସିଫ୍ଟ ହେଇଥିଲା, ମାନେ 8 ତିରି 24 ଘଣ୍ଟା ଜଣେ ଲୋକ ନିଯୁକ୍ତି ପାଉଥିଲା, 8 ଘଣ୍ଟା ଖଟୁଥିଲା। ଇଏ ସରକାର ତାକୁ କ'ଣ କରୁଛନ୍ତି ନା 2ଟା ସିଫ୍ଟ କରିଦେଇଛନ୍ତି। ସନ୍ଧ୍ୟା 6ଟା ପରେ ଝିଅଟିଏ ଯଦି ଯାଉଛି, ଝିଅଟେ ବାହାରକୁ ଗଲେ ତା ମା ଚିନ୍ତା କରୁଛି ଯେ ଝିଅ ମୋର ଫେରିବ କି ନାହିଁ। ଭୁବନେଶ୍ୱର ଭଳିଆ ଦିଲ୍ଲୀ ସହର, ଆପଣ ଯେଉଁଠି ଦେଖନ୍ତୁ, ଅଲ୍ ଇଣ୍ଡିଆ ମହିଳାମାନଙ୍କୁ 12 ଘଣ୍ଟା କାମ ଦେବା ଏଇଟା କେତେ ଦୂର ଠିକ୍? ଆମେ 8 ତିରି 24 ଘଣ୍ଟା କାମ ଦିଅନ୍ତୁ। 24 ଘଣ୍ଟାରେ ତିନିଟା ସିଫ୍ଟ, ତିନି ଜଣଙ୍କର 2ଟା କାମ ଦେବେ, ଆଉ ଜଣଙ୍କୁ ସମ୍ପୂର୍ଣ୍ଣ ମାରିଦେବା। ଏ ମୋଦି ଗଭର୍ଣ୍ଣମେଣ୍ଟକୁ ଆପଣ ଜାଣିଥିବେ, ଶ୍ରମିକ ଶ୍ରେଣୀ ଆଜି ଜବାବ ମାଗୁଛି। ଯଦି ଏ ଜବାବ ନଦେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ। ଚକ ଅଖ ବନ୍ଦ ଡାକରାରେ ଆଜି ଆମେ ଭାବୁଛୁ ସଫଳ ହେଲୁ। ଯଥାଶୀଘ୍ର ମୋଦି ଯେମିତି ଆପଣ ଜାଣିଥିବେ, ଗଙ୍ଗାକୁ ନେଇକି ରାଜନୀତି କରି ଆମର ଅଟକିଛନ୍ତି, ସେମିତି ଗଙ୍ଗାରେ ଛାଡ଼ିବି, ଗଙ୍ଗାରେ ଧୋଇ ପୁଣି ରାମ ନାମ ଡ୍ୟାସ୍ ହେରେ ଛାଡ଼ିବେ। ଏଇ ପବ୍ଲିକ, ଏଇ ଶ୍ରମଜୀବୀ ସମସ୍ତେ ତାଙ୍କୁ ଯେମିତି ଗାଦିରେ ସେମିତି ଗାଦିରେ ଓହ୍ଲେଇବି ମଧ୍ୟ।
ଯଦି ସରକାର ଆପଣଙ୍କର ଅଣଦେଖା କରନ୍ତି, କ'ଣ ପରବର୍ତ୍ତୀ ପଦକ୍ଷେପ?
ପୁଣି ରାଜରାସ୍ତାକୁ
ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। କମ୍ୟୁନିଷ୍ଟ ପାର୍ଟି ଡାକରା ଦିଏ, ଲଢ଼େଇ କରି ବଞ୍ଚି ହୁଏ, ଲଢ଼େଇ କରି।
ବଞ୍ଚିବା ଚାଲ, ଲଢ଼ିବା ଆମ ଜାତକରେ ଲେଖା, ଆଉ ଲଢ଼େଇ କରି ଆମ ହକ୍ ପାଇଲା ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିଛି, ଚାଲିବ। ଧନ୍ୟବାଦ।
ଆଜିର କରୁଛନ୍ତି ଚାଷୀ ଆନ୍ଦୋଳନ ଯେଉଁ କରୁଛନ୍ତି, ତାର ଦାବିରେ ଆମ କିନ୍ନର ସଂଗଠନ ମଧ୍ୟ ସହଯୋଗ କରିବା କଥା। କିନ୍ତୁ ଯେଉଁମାନେ ଚାଷୀ ନେତା ଅଛନ୍ତି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ସେମାନେ ସର୍ବପ୍ରଥମେ ଚାଷ କରନ୍ତୁ, ତାପରେ ଯାଇକିନି ଆନ୍ଦୋଳନକୁ ଓହ୍ଲାନ୍ତୁ। ଏବଂ ସରକାରଙ୍କୁ ଗୋଟିଏ କଥା କହିବୁ କି ଧାନରେ ସବସିଡ଼ି ଦେବା ମାନେ କେବଳ ସବସିଡ଼ି ଦେଲେ ହେବ ନାହିଁ ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କ ପାଇଁ ଏଜୁକେସନ୍ ସିଷ୍ଟମ୍ ଦରକାର। ପିଲାମାନେ ଚାଷ ଉପରେ କେତେ ଜ୍ଞାନ ଅର୍ଜନ କରିଛନ୍ତି, ଚାଷର ଫାଇଦା ଶିଖାଇବା ଦରକାର, ନା କି ସବସିଡ଼ି ଦେଇ ଚାଷୀ ଆନ୍ଦୋଳନକୁ ବଢ଼ାଇବା ଦରକାର। ଚାଷୀ ଆନ୍ଦୋଳନ କରିବା ନିହାତି ଦରକାର ଏବଂ ଚାଷୀଙ୍କ ବିଷୟରେ ସରକାର ଶୁଣିବା ନିତ୍ୟାନ୍ତ ଆବଶ୍ୟକତା ଅଛି। ସେମାନଙ୍କର ପିଲାଙ୍କର ଶିକ୍ଷା, କିନ୍ନରମାନଙ୍କର, ଚାଷୀମାନଙ୍କୁ ମଧ୍ୟ ସବସିଡ଼ି ଏବଂ ସହଯୋଗ ଦେବା ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଆମ ସିଟି ରିପୋର୍ଟର ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।